ଆଜିର ଏଇ କାର୍ଯ୍ୟକ୍ରମ ଓମେନ୍ ସେଫ୍ଟି ଆଉ ହାଇଜିନ୍ ଉପରେ ଆମେ ରଖିଥିଲୁ। ପୂର୍ବରୁ ଆମର ନିସ୍ୱାର୍ଥ ସଂଗଠନ ଅନାଥ ଆଶ୍ରମରେ ପିଲାମାନଙ୍କୁ ଖାଦ୍ୟ ବାଣ୍ଟିବା ଆଉ ଭିନ୍ନକ୍ଷମ ବାଳକ ବାଳିକାମାନଙ୍କୁ ଖାଦ୍ୟ ଦେବା, ବେଜୁବାନ ପଶୁପକ୍ଷୀମାନଙ୍କୁ ଖାଦ୍ୟ ପାଣି ଇତ୍ୟାଦି ଯୋଗାଇବା ଏବଂ ଗ୍ରାମର ଯେଉଁ ପଛୁଆ ବର୍ଗର ଶ୍ରେଣୀ ବୁଢ଼ାବୁଢ଼ୀମାନେ ଅଛନ୍ତି ସେମାନଙ୍କୁ ଖାଦ୍ୟ, ସେମାନଙ୍କର ଆବଶ୍ୟକୀୟ ସାମଗ୍ରୀ ଯୋଗାଇବା, ଏଇଥିରେ ଆମେ କାର୍ଯ୍ୟ କରିଛୁ। ଆମର ଆକ୍ଚୁଆଲି ନିସ୍ୱାର୍ଥ ସେବା ହେଉଛି ଗୋଟେ ଅଣରାଜନୈତିକ ସଂଗଠନ, ଯେଉଁଥିରେ କି କେବଳ ଆମେ ଷ୍ଟୁଡେଣ୍ଟସ୍ ମାନେ କାମ କରୁଛୁ। ଆପଣ ଜାଣିଲେ ଖୁସି ହେବେ, ଆମେମାନେ ସମସ୍ତେ ନିଜର ଯେଉଁ ପକେଟ୍ ମନି ଅଛି ସେଇଥିରେ ଆମେ ଏଇ ସଂସ୍ଥା ଚଲେଇଛୁ। ଆଉ ଆସନ୍ତା ଦିନରେ ଆମର ଏଇ ନିସ୍ୱାର୍ଥ ସେବା ସଂଗଠନ ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ୍ ହେବାକୁ ଯାଉଛି। ଆଉ ତାପରେ ଆମେ ଗଣବିବାହ, ବୃଦ୍ଧ ବୃଦ୍ଧାମାନଙ୍କର ସହାୟତା କରିବୁ, ଭିନ୍ନକ୍ଷମ ବାଳକ ବାଳିକାମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବୁ। ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ୍ ହେଲା ପରେ ଆମର ଏଇସବୁ କାର୍ଯ୍ୟକ୍ରମ କରିବାର ଆଶା ରହିଛି।
ଆଜି ଏଇ ପ୍ରୋଗ୍ରାମଟି କରାଗଲା ମାଆମାନଙ୍କୁ ନେଇକି, ମୁଁ ବହୁତ ଖୁସି। ମୁଁ ଖାଲି ଏତିକି କହିବି, ଯେଉଁ ବୟସରେ ପିଲାମାନେ ବିଗିଡ଼ି ଯାଆନ୍ତି, ବାପା ମାଆଙ୍କର ଦୁଃଖ ହୁଏ ଯେ ମୋ ପିଲା ବିଗିଡ଼ିଗଲା, ସେଇ ବୟସର ପୁଅ ଝିଅମାନେ ଆଜି ଗୋଟେ NGO ସଂସ୍ଥା କରି ଏତେ ଭଲ ପ୍ରୋଗ୍ରାମ କରୁଛନ୍ତି, ଲୋକଙ୍କର ସେବା କରୁଛନ୍ତି, ଗରିବ ଲୋକଙ୍କ ପାଖରେ ଖାଦ୍ୟ ଦେଉଛନ୍ତି, ପଶୁପକ୍ଷୀମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଉଛନ୍ତି। ମୁଁ ବହୁତ ଗର୍ବ, ମାନେ ସେ ପିଲାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଗୋଟେ କହିବି ନାରୀ ଉପରେ ଯେ ଆମେ ତ ଟାଉନରେ ରହୁଛେ, ଯେଉଁ ଲୋକମାନେ ବସ୍ତି ବାସିନ୍ଦା ଗାଁ ଏରିଆରେ ରହୁଛନ୍ତି ମାଆମାନେ, ତାଙ୍କୁ ଖାଲି ମୋର ଏତିକି ଅନୁରୋଧ ଯେ ଆପଣମାନେ ଆଗ ସଚେତନ ହୁଅନ୍ତୁ ଯେ କେମିତି ଆମେ ଏରିଆକୁ ପରିଷ୍କାର ପରିଚ୍ଛନ୍ନ ରଖିବା। ଆମ ନିଜ ଘରକୁ ଆଗ ପରିଷ୍କାର ପରିଚ୍ଛନ୍ନ ରଖିଲେ ଆମେ ନିଜ ଏରିଆକୁ ତାପରେ ପରିଷ୍କାର ରଖିବା। ଆମ ପରିବେଶକୁ ପରିଷ୍କାର ରଖିଲେ ଆମ ଛୁଆମାନେ ଭଲରେ ରହିବେ, କୌଣସି ରୋଗ ବ୍ୟାଧିରେ ପଡ଼ିବେ ନାହିଁ। ତେଣୁ ମୁଁ ଏତିକି ସମସ୍ତ ମହିଳା ମାଆମାନଙ୍କୁ କହୁଛି ଯେ ସମସ୍ତେ ସଚେତନ ହେବା ଏବଂ ପିଲାମାନଙ୍କୁ ସୁରକ୍ଷିତ ରଖିବା ପାଇଁ, ନିଜ ସ୍ୱାମୀକୁ ସୁରକ୍ଷିତ ରଖିବା ପାଇଁ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖିବା ପାଇଁ ସବୁବେଳେ ସଚେତନ ହୋଇ ପରିଷ୍କାର ପରିଚ୍ଛନ୍ନ ରହିବା। ଏହା ଗୋଟେ ମା ପାଇଁ ଏହା ହେଉଛି କାମ୍ୟ।
ଆମ ଯେଉଁ ମୟୂରଭଞ୍ଜ ବାରିପଦାରେ ଥିବା ନିସ୍ବାର୍ଥ ସେବା ସଂଗଠନ ତରଫରୁ ସେ ଗୋଟେ ସାନିଟାରୀ ପ୍ୟାଡ଼୍ ଗୋଟେ ପ୍ରୋଗ୍ରାମ ମାଆମାନଙ୍କୁ ନେଇକି ରଖିଥିଲେ, ଆଉ ବହୁତ ଖୁସି ମଧ୍ୟ ଲାଗିଲା। ଆଜି ମହିଳାମାନଙ୍କୁ କିଛି ଦେବାର ତାଙ୍କର ଯେଉଁ ପ୍ରୟାସ ଥିଲା ଆଉ ମନରେ ଯେଉଁ ଭାବନା ଥିଲା, ଆଜି ତାଙ୍କର ସେଇ ମାନେ ଚିନ୍ତାଟା ଆଜି ପୂରଣ ହେଇଛି। ମାନେ ଦେଇଛନ୍ତି ଯାହା ବି ଛୋଟ ଗିଫ୍ଟ ଆକାରରେ ଦେଇଛନ୍ତି, ସେଇଥିରେ ସମସ୍ତେ ସନ୍ତୁଷ୍ଟ। ଆଉ କାହିଁକି ସେ ଯୁବକମାନେ ହେଉଛନ୍ତି ସେମାନେ ଛୋଟ ପିଲା, ଯେଉଁଟାକି 14 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ କି ଷ୍ଟୁଡ଼େଣ୍ଟ, ଯେଉଁମାନେ କି ପାଠ ପଢ଼ିବା ସମୟରେ ସେମାନେ ସେବା ଯୋଗାଉଛନ୍ତି ଆଉ ନିସ୍ୱାର୍ଥପରରେ ସେବା ଯେଉଁ କରୁଛନ୍ତି, ବାପା ମାଆଙ୍କଠୁ ଯେଉଁ ପଇସା ଆଣୁଛନ୍ତି, ସେ ମନରେ ଚିନ୍ତା ରଖିଛନ୍ତି ଯେ ଆମେ କିଛି ପଢ଼ିବା ସମୟରେ ମଧ୍ୟ ଆଉ ଆମେ କେମିତି କାର୍ଯ୍ୟକ୍ରମ କରିବୁ, ଆମେ କେମିତି ଆଗକୁ ଯିବୁ। ଆମର ଏଇ ଚିନ୍ତାଧାରା ସବୁବେଳେ ତାଙ୍କମାନଙ୍କ ପାଖରେ ଅଛି ଆଉ ଆଗକୁ ମଧ୍ୟ ରହିବ। ମୁଁ ତ ସମସ୍ତଙ୍କୁ ଧନ୍ୟବାଦ ଦେବି ନିସ୍ବାର୍ଥ ସେବା ସଂଗଠନ ତରଫରୁ, ଆଉ କିମ୍ବା ମୋ ଛାୟା ଆଉ ମୋ ପଣତ କାଣ୍ଡ, ମୁଁ ନିଶ୍ଚିନ୍ତ ଭାବରେ ନିସ୍ବାର୍ଥ ସେବା ସଂଗଠନକୁ ଆମ ନିଜର ବୋଲି ଭାବିବି। ମୁଁ ମଧ୍ୟ ଜଣେ ସମାଜସେବୀ, ନିଶ୍ଚିନ୍ତ ଭାବରେ ମୁଁ ସହଯୋଗ କରିବି। ଯେଉଁ ସମୟରେ ସେ ସହଯୋଗ ମାଗିବେ, ମୁଁ ନିଶ୍ଚିନ୍ତ ଭାବରେ ସହଯୋଗ କରିବି ସେମାନଙ୍କୁ। ମୁଁ ନିଜେ ମଧ୍ୟ ପ୍ରତିଶ୍ରୁତି ଦେଇଛି।